ଆତ୍ମନିର୍ଭର ଭାରତରେ ଆଉ ପାଦେ ବଢ଼ିଲା ଦେଶ। ଗୁଜରାଟରେ ଉଦ୍ଘାଟିତ ହେଲା ବିଶାଳ ଇଭି ଯାନ ପ୍ଲାଣ୍ଟ ଇ ଭିଟାରା। ସବୁଠୁ ବଡ଼ କଥା ହେଉଛି, ଏଥରକ ଭାରତରେ ନିର୍ମିତ ବ୍ୟାଟେରୀ ଏବଂ ଇଲେକ୍ଟ୍ରିକ୍ କାର୍ ବିଭିନ୍ନ ଦେଶକୁ ରପ୍ତାନୀ କରାଯିବ। ଏହା ଭାରତ ପାଇଁ ବଡ଼ ଉପଲବ୍ଧି ହେବାକୁ ଯାଉଛି। ଦେଶର ସର୍ବବୃହତ୍ କାର୍ ନିର୍ମାତା ମାରୁତି ସୁଜୁକିର ନିଜ ପ୍ରଥମ ଇଲେକ୍ଟ୍ରିକ୍ ଏସ୍ୟୁଭି ମାରୁତି ଇ ଭିଟାରାକୁ ସେପ୍ଟେମ୍ବର 3 ତାରିଖରେ ଲଞ୍ଚ କରିବାକୁ ଯାଉଛି। ଲଞ୍ଚ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁଜରାଟର ହଂସଲପୁରରେ ଥିବା ମାରୁତି ପ୍ଲାଣ୍ଟକୁ ଉଦ୍ଘାଟନ କରିଛନ୍ତି। ଭାରତରେ ନିର୍ମିତ ଏହି କାର୍ କେବଳ ଘରୋଇ ବଜାରରେ ନୁହେଁ, ବରଂ ଜାପାନ ଏବଂ ୟୁରୋପ ସମେତ 100ରୁ ଅଧିକ ଦେଶକୁ ରପ୍ତାନୀ କରାଯିବ। କମ୍ପାନୀ ନିଜର ଏହି ଇଲେକ୍ଟ୍ରିକ୍ କାର୍କୁ ଚଳିତ ବର୍ଷ ଜାନୁଆରୀରେ ନୂଆଦିଲ୍ଲୀରେ ଆୟୋଜିତ ଭାରତ ମୋବିଲିଟି ଗ୍ଲୋବାଲ ଏକ୍ସପୋ 2025ରେ ପ୍ରଦର୍ଶିତ କରିଥିଲା। ଆତ୍ମନିର୍ଭର ଭାରତରେ ଆଉ ପାଦେ ବଢ଼ିଲା ଦେଶ। ଗୁଜରାଟରେ ଉଦ୍ଘାଟିତ ହେଲା ବିଶାଳ ଇଭି ଯାନ ପ୍ଲାଣ୍ଟ ଇ ଭିଟାରା। ସବୁଠୁ ବଡ଼ କଥା ହେଉଛି, ଏଥରକ ଭାରତରେ ନିର୍ମିତ ବ୍ୟାଟେରୀ ଏବଂ ଇଲେକ୍ଟ୍ରିକ୍ କାର୍ ବିଭିନ୍ନ ଦେଶକୁ ରପ୍ତାନୀ କରାଯିବ। ଏହା ଭାରତ ପାଇଁ ବଡ଼ ଉପଲବ୍ଧି ହେବାକୁ ଯାଉଛି। ଦେଶର ସର୍ବବୃହତ୍ କାର୍ ନିର୍ମାତା ମାରୁତି ସୁଜୁକିର ନିଜ ପ୍ରଥମ ଇଲେକ୍ଟ୍ରିକ୍ ଏସ୍ୟୁଭି ମାରୁତି ଇ ଭିଟାରାକୁ ସେପ୍ଟେମ୍ବର 3 ତାରିଖରେ ଲଞ୍ଚ କରିବାକୁ ଯାଉଛି। ଲଞ୍ଚ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁଜରାଟର ହଂସଲପୁରରେ ଥିବା ମାରୁତି ପ୍ଲାଣ୍ଟକୁ ଉଦ୍ଘାଟନ କରିଛନ୍ତି। ଭାରତରେ ନିର୍ମିତ ଏହି କାର୍ କେବଳ ଘରୋଇ ବଜାରରେ ନୁହେଁ, ବରଂ ଜାପାନ ଏବଂ ୟୁରୋପ ସମେତ 100ରୁ ଅଧିକ ଦେଶକୁ ରପ୍ତାନୀ କରାଯିବ। କମ୍ପାନୀ ନିଜର ଏହି ଇଲେକ୍ଟ୍ରିକ୍ କାର୍କୁ ଚଳିତ ବର୍ଷ ଜାନୁଆରୀରେ ନୂଆଦିଲ୍ଲୀରେ ଆୟୋଜିତ ଭାରତ ମୋବିଲିଟି ଗ୍ଲୋବାଲ ଏକ୍ସପୋ 2025ରେ ପ୍ରଦର୍ଶିତ କରିଥିଲା।